ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନ ଏକ ଗ୍ରାମରେ ଅଭାବନୀୟ ଘଟଣା। ଜଣେ 13 ବର୍ଷର ନାବାଳକ ସେହି ଗ୍ରାମର 5 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ଶିଶୁକନ୍ୟାର ପରିବାର। ଡାବୁଗାଁ ଥାନାରେ କେସ୍ ନମ୍ବର 160/26ରେ BNS 62, 65, RW, POCSO Act ଲଗାଇ ଏକ ମାମଲା ରୁଜୁ କରି ଅଭିଯୁକ୍ତ ନାବାଳକକୁ ଅଟକ ରଖି ଡାକ୍ତରୀ ମାଇନା କରି ଅଧିକ ତଦନ୍ତ ଚଳାଇଛନ୍ତି ଡାବୁଗାଁ ଥାନା ଅଧିକାରୀ।
ଦେଖନ୍ତୁ, ଆଜି ସକାଳେ ଡାବୁଗାଁ ଥାନାରେ ଗୋଟିଏ ନାବାଳିକାଙ୍କୁ ଧର୍ଷଣ ଅଭିଯୋଗ ହେଇଛି। ସେ ରିପୋର୍ଟକୁ ଆଧାର କରି ଡାବୁଗାଁ ଆଇଆଇସି ତାଙ୍କ ଥାନା 160/26 under section 62, 65 bracket 2 BNS, RW section 486 POCSO Act registry କରିଛନ୍ତି ଓ ନିଜେ ସେ ନେଇଛନ୍ତି। ପ୍ରାରମ୍ଭିକ ତଦନ୍ତ ଚାଲିଛି ଆଉ ତଦନ୍ତରେ ଜଣାପଡ଼ିଲା ଜଣେ ନାବାଳକ ଇନଭଲ୍ଭ ଅଛନ୍ତି। ତ ନାବାଳକକୁ ଆମେ ଅଟକ ରଖିଛୁ। ତାଙ୍କର ମେଡ଼ିକାଲ ଏବଂ ହେଲ୍ଥ ଚେକଅପ୍ ସରିଲା ପରେ ଆମେ PMJJB ନବରଙ୍ଗପୁରଙ୍କ ଠାରେ ତାଙ୍କୁ ପ୍ରଡ୍ୟୁସ୍
ଡାବୁଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।